ଏହା ଶୁଣି ଜାନକୀ ଯେ କହନ୍ତି ବଚନ, ଜାଣଇ ଲକ୍ଷ୍ମଣ ମୁନି ତୁମ୍ଭର ଯେ ମନ। ରାମ ନ ଜାଣନ୍ତି ତୁ ଯେ ଅଟୁ ପାପ ଦେହ, ବନସ୍ତକୁ ଆସିଅଛୁ ମନେ ଧରି ମାଳା। ଭରତର ଗୁପ୍ତଚର ଅଟୁ ତୁ ଯୁଗତେ, ଶ୍ରୀରାମକୁ ସଦା ତୋର ନାହିଁ ହୋ କୁନ୍ତିତେ। ବନସ୍ତରେ ଶ୍ରୀରାମକୁ ଗୁପତେ ମରାଇ, ଭରତକୁ ସମଜିବୁ ମତେ ଏଠୁ ନେଇ। ଏହା ଦୃଢ଼ କରିଅଛୁ ଜାଣଇ ସୁନୀତି, କେମନ୍ତେ ପ୍ରକାରେ ତତେ ସହିଛି ଧରିତ୍ରୀ। ରାମ ବିନା ପିଣ୍ଡେ ପ୍ରାଣ ନ ରହିବ ମୋର। ଏ ବଚନ ସତ୍ୟ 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 ତିନି ବାର। ଏତେ ବୋଲି ମହାସତୀ ରୋଦନ କରନ୍ତି, କହେ ବେଶ ସଦାଶିବ ମୁହିଁ ମନ୍ଦମତି। ଏହା ଶୁଣି ଲକ୍ଷ୍ମଣ ଯେ କଣ୍ଡେ କର ଦେଲେ, ରାମ ରାମ ସୁମରଣା ତିନି ବାର କଲେ। ବୋଲନ୍ତି କସ୍ତୁରୀ ଜନେ ବିଚାର ନ ଜାଣ, ସାକ୍ଷୀ ହୋଇଥାଅ ତୁମେ ଚନ୍ଦ୍ର ଜଳ ଥଲ। ଅଷ୍ଟବସୁ ନବଗ୍ରହ ପବନ ଅନଳ। ଇନ୍ଦ୍ର ଆଦି ଦିଗପାଳ ଥାଅ ତୁମ୍ଭେ ଶୁଣି। ମୃଗୟା ବିନୋଦେ ଯାଇ ରଘୁମଣି। ପ୍ରଭୁ ମତେ ଯାଇଛନ୍ତି ସୀତାକୁ ଜଗାଇ। ତାଙ୍କ ଆଜ୍ଞା ପରବାଣେ ଜଗିଥିଲି ମୁହିଁ।
ଭଲ ଶୁଣ। ଏହା କହି ଲକ୍ଷ୍ମଣ ଯେ ଧନୁ ଶର ଧରି ଶ୍ରୀରାମଙ୍କ ଗଲା ପଥେ ଗଲେ ଅନୁସରି। ପାଦ ଚିହ୍ନ ବାରି ପଶିଲେ ଘୋର ବନ। ବୋଲେ ସଦାଶିବ ଶୁଣ ଏଥୁ ଅନସରି। ତାହେଲେ ସେଇ ଜଟାଧାରୀ ଲକ୍ଷ୍ମଣ ଚାଲିଯାଇଛି ବନସ୍ତ ମଧ୍ୟକୁ। ଏବେ ଯିବି ସେଇ କୁଡ଼ିଆ ମଧ୍ୟକୁ, ଆଣିବି ସୁନ୍ଦରୀ ସୀତାଙ୍କର ଲଙ୍କା କଟକଙ୍କୁ।